ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 19 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ବଡ଼ ଖୁସି ଖବର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରୀୟ କର୍ମଚାରୀଙ୍କ 2% ବଢ଼ିଲା ମହଙ୍ଗା ଭତ୍ତା। ସେପଟେ 58%ରୁ 60%କୁ ବୃଦ୍ଧି ହେଲା ମହଙ୍ଗା ଭତ୍ତା। କେନ୍ଦ୍ର କ୍ୟାବିନେଟରେ ନରେନ୍ଦ୍ର ମୋଦି ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏବେ ଅଧିକ ଦରମା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଓଡ଼ିଶା ହବ ବେରୋଜଗାରୀ ମୁକ୍ତ। ସେଭଳି ଆସନ୍ତା 23 ତାରିଖରେ ହବ ନିଯୁକ୍ତି ମେଳା। ବିଭିନ୍ନ ବିଭାଗରେ 551 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ପୁରୀର ଚନ୍ଦନ ଯାତ୍ରାରେ ନରେନ୍ଦ୍ର ପୁଷ୍କରଣୀରେ ଫୁଟିବନି ଚଳିତ ବର୍ଷ ବାଣ। ସେପଟେ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ସମୟରେ ଫୁଟିବନି ବାଣ। ବାଣ ଫୁଟାଇଲେ ଗ୍ରହଣ କରାଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ଆଜି ବି ଡରାଇବ କାଳବୈଶାଖୀ ବର୍ଷା। ଏହି ଜିଲ୍ଲାରେ ହବ 50ରୁ 60 କିମି ବେଗରେ ପବନ, ଚେତାବନୀ ଦେଲା ପାଣିପାଗ କେନ୍ଦ୍ର। ସେପଟେ ଆଜି ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ମୟୂରଭଞ୍ଜ, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ବଦଳିଲା ରାଜ୍ୟ ଯୋଜନା ବୋର୍ଡର ନାଁ। ଏବେ ରାଜ୍ୟ ଯୋଜନା ବୋର୍ଡ ହେଲା ସିଟି ଓଡ଼ିଶା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ହେଲା ବଡ଼ ଚୁକ୍ତି। ରୁଷରେ 3000 ସୈନିକଙ୍କ ସମେତ 10 ଲଢ଼ୁଆ ବିମାନ ଏବଂ ପାଞ୍ଚଟି ଯୁଦ୍ଧପୋତ ମୁତୟନ କରିବ ଭାରତ। ସେହିପରି ରୁଷର 3000 ସୈନିକ ଓ 10ଟି ଲଢ଼ୁଆ ବିମାନ ଭାରତରେ ମୁତୟନ କରାଯିବ। ଏଥିପାଇଁ ନରେନ୍ଦ୍ର ମୋଦି ଚୁକ୍ତି କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଥରେ ବନ୍ଦ ହୋଇଯିବ ଇରାନର ହର୍ମୁଜ ପ୍ରଣାଳୀ। ଫେରିଗଲା 21ଟି ଜାହାଜ, ଇରାନ ଦେଲା ବଡ଼ ୱାର୍ଣ୍ଣିଂ। ଗୋଟିଏ ପଟେ ହର୍ମୁଜ ଖୋଲିଥିବା ଇରାନ ଏବେ ହର୍ମୁଜକୁ ବନ୍ଦ କରିଛି, ଯାହାଦ୍ୱାରା ଭାରତ ସମେତ ଅନେକ ଦେଶର ଏଲପିଜି ଗ୍ୟାସ ଟ୍ୟାଙ୍କର ପୁଣି ଥରେ ଫେରି ଯାଇଛି। ପୁଣି ହବ କି ବଡ଼ ଯୁଦ୍ଧ? ପରବର୍ତ୍ତୀ ଖବର, ମହିଳା ସଂରକ୍ଷଣ ବିଲ୍ ପାସ ନ ହେବା ପରେ କଂଗ୍ରେସ ଉପରେ ବର୍ଷିଲେ ନରେନ୍ଦ୍ର ମୋଦି। କହିଲେ, ଭ୍ରୂଣ ହତ୍ୟା କଲା କଂଗ୍ରେସ। ସେପଟେ ନରେନ୍ଦ୍ର ମୋଦି କହିଛନ୍ତି, ଆମର ସର୍ବୋତ୍ତମ ପ୍ରୟାସ ସତ୍ତ୍ୱେ କଂଗ୍ରେସର ଚାଲାକି ପାଇଁ ଆମେ ସଫଳ ହୋଇପାରିଲୁ ନାହିଁ। ସେଥିପାଇଁ ଦେଶବାସୀଙ୍କୁ ହାତ ଯୋଡ଼ି ଭୁଲ ମାଗିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଆସନ୍ତାକାଲିଠାରୁ ଓଡ଼ିଶାର ସମସ୍ତ ସ୍କୁଲ କଲେଜ ଛୁଟି ରହିବ। ସେପଟେ ଆଜି ବୌଦ୍ଧ ଜିଲ୍ଲାରେ ସମସ୍ତ ସ୍କୁଲ କଲେଜ ଛୁଟି ରହିବ। ଅନ୍ୟପଟେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବାରୁ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଓଡ଼ିଶାରେ ନିର୍ମାଣ ହେବ ହିଟ୍ ୱେଭର ଆଶ୍ରୟସ୍ଥଳୀ। ସେହିପରି ଡ୍ରାଇଭରମାନଙ୍କ ପାଇଁ ହେବ ରାସ୍ତାରେ ଓଆରଏସ୍ ଓ ପାଣି ପିଇବାର ବ୍ୟବସ୍ଥା। ଏଥିପାଇଁ ସରକାର 100 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ପ୍ରତ୍ୟେକ ଜିଲ୍ଲାରେ ଏବେ ଗରମରୁ ରକ୍ଷା ପାଇବା ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ଓଡ଼ିଶାରେ ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଓଡ଼ିଶାର 225 କଲେଜରେ ଲାଇବ୍ରେରିଆନ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। ସେପଟେ ପ୍ରାର୍ଥୀଙ୍କର ବୟସ 21ରୁ 42 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ସାଇନ୍ସରେ ସ୍ନାତକ କିମ୍ବା ଡିଗ୍ରୀ ହାସଲ କରିଥିବେ, ତେବେ ସେ ଓଡ଼ିଶା ସରକାରଙ୍କ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁଗୁଳରୁ କଲେ ବଡ଼ ଘୋଷଣା। କହିଲେ, ଅନୁଗୁଳ ଜିଲ୍ଲାର ବିକାଶ କରାଯିବ। ସେପଟେ ଅନୁଗୁଳର ବିକାଶ ପାଇଁ 59 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ହର୍ମୁଜ ସଙ୍କଟ ମଧ୍ୟରେ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି। ରୁଷ ଠାରୁ ଏବେ ତେଲ କିଣିପାରିବ ଭାରତ। ନରେନ୍ଦ୍ର ମୋଦିଙ୍କ ଧମକକୁ ଡରିଗଲେ ଆମେରିକା ରାଷ୍ଟ୍ରପତି। ସେପଟେ ଆମେରିକା ସରକାର କହିଛନ୍ତି ଯେ ଏବେ ଭାରତ ସରକାର ରୁଷ ଠାରୁ ବିନା ଟ୍ୟାକ୍ସରେ ତେଲ କିଣିପାରିବ। ଭାରତ ଏବେ ରୁଷରୁ ତେଲ ଆଣିଲେ ଭାରତ ଉପରେ ଆଉ ଟ୍ୟାକ୍ସ ଲାଗିବ ନାହିଁ। ପରବର୍ତ୍ତୀ ଖବର, ପାକିସ୍ତାନ କରିବ ଆମେରିକା ଇରାନ ଯୁଦ୍ଧର ସମାଧାନ। ଆସନ୍ତା ସୋମବାର ଦିନ ଇସଲାମାବାଦରେ ଆମେରିକା ଇରାନ ମଧ୍ୟରେ ହେବ ଶାନ୍ତିର ଆଲୋଚନା। ଏନେଇ ପାକିସ୍ତାନ ସରକାର କଲେ ବଡ଼ ଘୋଷଣା। ପରବର୍ତ୍ତୀ ଖବର, ଜାତୀୟ ସ୍ତରରେ ଚମକିଲା ଓଡ଼ିଆ ଚଳଚ୍ଚିତ୍ର ବୋଉ ବୁଟୁ ଭୂତ ଓ ଅନନ୍ତା। ଏହି ଦୁଇ ଚଳଚ୍ଚିତ୍ରକୁ ଜାତୀୟ ସ୍ତରରେ ପୁରସ୍କୃତ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟ ଦେଲେ ବଡ଼ ଝଟକା। ଏବେ କଟକ ସହର ହବନି କଟକ। ଇଂଲିଶରେ ସ୍ପେଲିଂରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଏପର୍ଯ୍ୟନ୍ତ 15% ସରିଲାଣି ଭିତର ରତ୍ନ ଭଣ୍ଡାର ଗଣତି ମଣତି। ପଞ୍ଚମ ଦିନରେ ଆଜି ପ୍ରବେଶ କରିବେ ଗଣତି ମଣତି ପାଇଁ ଟିମ୍। ଖୁବ୍ ଶୀଘ୍ର ଓଡ଼ିଶାବାସୀ ଜାଣିବେ କେତେ ରହିଛି ମନ୍ଦିରରେ ସ୍ୱର୍ଣ୍ଣ ଅଳଙ୍କାର। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ରହିବ। ଗ୍ରୀଷ୍ମ ପ୍ରବାହ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ପୁରୀ ଚନ୍ଦନ ଯାତ୍ରାରେ ଜଗିବେ 5 ପ୍ଲାଟୁନ ପୋଲିସ ଫୋର୍ସ। ସିସିଟିଭି ନଜରରେ ସମଗ୍ର ଅଞ୍ଚଳ ରହିବ, ଯାହାଦ୍ୱାରା ପୁରୀ ଚନ୍ଦନ ଯାତ୍ରାରେ କୌଣସି ବିଶୃଙ୍ଖଳା ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନୁଗୁଳ ଜିଲ୍ଲାରେ ମହିଳାମାନଙ୍କ ପାଇଁ 131 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ସେହିପରି ଅନୁଗୁଳ ଜିଲ୍ଲାର ଏସ୍ଏଚ୍ଜି ମହିଳାମାନଙ୍କର ଋଣ ଟଙ୍କାର ସୁଧକୁ ଛାଡ଼ କରିଛନ୍ତି, ଯାହାଦ୍ୱାରା ଅନୁଗୁଳ ଜିଲ୍ଲାର ଲକ୍ଷେରୁ ଅଧିକ ଏସ୍ଏଚ୍ଜି ମହିଳାମାନେ ଏବେ ଋଣ ଆଣିଥିଲେ ଆଉ ସୁଧ ଟଙ୍କା ଦେବେ ନାହିଁ। ସେହିପରି ଖୁବ୍ ଶୀଘ୍ର ଓଡ଼ିଶା ସରକାର ଏସ୍ଏଚ୍ଜି ମହିଳାମାନଙ୍କର ସମ୍ପୂର୍ଣ୍ଣ ଋଣ ଟଙ୍କା ଛାଡ଼ କରିବେ, ଏଥିପାଇଁ ନିଷ୍ପତ୍ତି ନିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହିଳାମାନଙ୍କୁ ସମ୍ବୋଧନ କରି କହିଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀଙ୍କ ସହିତ ମିତ୍ରତା ବଢ଼ାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାକୁ ବାଂଲାଦେଶ ପଠାଇବେ ଏବେ ଭାରତ ସରକାର। ପରବର୍ତ୍ତୀ ଖବର, ଆସନ୍ତାକାଲି ମିଳିବ ସିଏମ୍ କିଷାନ ଯୋଜନାର 2000 ଟଙ୍କା। କେଉଁ ଚାଷୀଙ୍କୁ ମିଳିବ ଜାଣି ନିଅନ୍ତୁ। ସେପଟେ ଆସନ୍ତାକାଲି ହେଉଛି ଅକ୍ଷୟ ତୃତୀୟା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକ ଜିଲ୍ଲା ଗସ୍ତରେ ଯିବେ। କଟକର ଧାନ ଗବେଷଣା କେନ୍ଦ୍ର ପରିସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରିବେ। କାଲି ଓଡ଼ିଶାର 41,68,542 ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନାର 2000 ଟଙ୍କା। ଯେଉଁ ଚାଷୀ ଭାଇମାନେ ପୂର୍ବରୁ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଉଥିଲେ, ସେମାନଙ୍କୁ ହିଁ ମିଳିବ ସିଏମ୍ କିଷାନ ଟଙ୍କା। ତାହା ସହିତ ଯେଉଁ ଚାଷୀ ଭାଇମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କର ଯଦି ଡକୁମେଣ୍ଟ ସବୁ ଠିକ୍ ରହିଛି, eKYC କରିଛନ୍ତି, ତାହା ସହିତ ଲ୍ୟାଣ୍ଡ ସେଡିଂ କରିଛନ୍ତି, ସେମାନଙ୍କୁ ଆସନ୍ତାକାଲି ମିଳିବ ସିଏମ୍ କିଷାନ ଯୋଜନାରେ ଟଙ୍କା। ପରବର୍ତ୍ତୀ ଖବର, ଏଲପିଜି ସଙ୍କଟ ମଧ୍ୟରେ ଦେଶବାସୀଙ୍କ ସହିତ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଗୋଟିଏ ଦିନରେ ସର୍ବାଧିକ 50 ଲକ୍ଷରୁ ଅଧିକ ଏଲପିଜି ସିଲିଣ୍ଡର ମହିଳାମାନଙ୍କୁ ବିତରଣ କରାଯାଇଛି। ଏନେଇ ଲୋକସଭାରେ କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାହା ସହିତ ଆଗାମୀ ଦିନରେ ପ୍ରତ୍ୟେକ ଘରେ ଘରେ ଏଲପିଜି ଗ୍ୟାସ୍ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗୁଁ ଦେଶରେ ମହଙ୍ଗା ହେବ ସୁନା ରୂପା ଦାମ। କାରଣ କଷ୍ଟମରେ ଫସିଛି ଦେଶର 5 ଟନ ସୁନା ଓ 8 ଟନ ସୁନା। ତେଣୁ ଆସନ୍ତାକାଲି ଦେଶରେ ପୁଣି ମହଙ୍ଗା ହେବ ସୁନା ରୂପା ଦାମ। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପିର ଅଧ୍ୟକ୍ଷ ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିବ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ପ୍ରଥମ ବୈଠକ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି, ଓଡ଼ିଶାକୁ ମିଳିବ ନୂଆ ମନ୍ତ୍ରିମଣ୍ଡଳ। ଆଜି ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ପ୍ରଥମ ବୈଠକ ବସିବ। ଏହି ବୈଠକରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ପାଇଁ ଆଲୋଚନା ହେବ, ଯାହାଦ୍ୱାରା ଓଡ଼ିଶାରେ ଖାଲି ପଡ଼ିଥିବା ଛଅଟି ନୂଆ ମନ୍ତ୍ରୀ ପଦ ନୂଆ ବିଧାୟକଙ୍କୁ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀକୁ ଲାଗିଲା ଡବଲ ଝଟକା, 810 ଟଙ୍କା ବଢ଼ିଲା ସୁନା ଦର। ସେପଟେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 810 ଟଙ୍କା ବୃଦ୍ଧି ପାଇ 1,55,780 ଟଙ୍କାରେ ପହଞ୍ଚିଛି ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 750 ଟଙ୍କା ବୃଦ୍ଧି ପାଇ 1,42,800 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ନୂଆଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଲେ ରାଜ୍ୟ ବିଜେପିର ଅଧ୍ୟକ୍ଷ ମନମୋହନ ସାମଲ ଏବଂ ଖୁବ୍ ଶୀଘ୍ର ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ, ଓଡ଼ିଶାର ନୂଆ ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେବେ। ପରବର୍ତ୍ତୀ ଖବର, ଜଳିବ ପଶ୍ଚିମ ଓଡ଼ିଶା। ଆଜିଠାରୁ ଓଡ଼ିଶାରେ ଦିନର ତାପମାତ୍ରା 5ରୁ 6 ଡିଗ୍ରୀ ବୃଦ୍ଧି ପାଇବ। ବିଶେଷ କରି ଆଜି ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ଦିନର ତାପମାତ୍ରା 42ରୁ 43 ଡିଗ୍ରୀ ପହଞ୍ଚିବ। ସେହିପରି ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ପ୍ରତିରକ୍ଷା ସାହସିକତା ପୁରସ୍କାର ପାଇଥିବା ବିଜେତା ଓ ତାଙ୍କ ପରିବାରକୁ ଏବେ ଟ୍ରେନରେ ଯିବା ପାଇଁ ମାଗଣା ମିଳିବ। ଅର୍ଥାତ୍ ପ୍ରତିରକ୍ଷା ସାହସିକତା ପୁରସ୍କାର ପାଇଥିବା ପରିବାରକୁ ଏବେ ଟ୍ରେନରେ ଗଲେ ଟ୍ରେନ ଟିକଟ ପାଇଁ ଟଙ୍କା ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଗରେ ମୁଣ୍ଡ ନୁଆଇବ ନାହିଁ ଇରାନ। ଏନେଇ ଟ୍ରମ୍ପଙ୍କୁ ନାଲି ଆଖି ଦେଖାଇଲେ ଇରାନ ରାଷ୍ଟ୍ରପତି। କହିଲେ ଇରାନ ଏବେ ଆମେରିକାକୁ ୟୁରେନିୟମ ହସ୍ତାନ୍ତର କରିବ ନାହିଁ ଏବଂ ଇରାନ ଏବେ ଅଧିକ ପରମାଣୁ ଅସ୍ତ୍ର ତିଆରି କରିବ। ଟ୍ରମ୍ପଙ୍କ ହଜିଲା ନିଦ। ପରବର୍ତ୍ତୀ ଖବର, ମହିଳା ସଂରକ୍ଷଣ ବିଲ୍ ପାସ ନ ହେବାରୁ ରାଗିଗଲେ ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିରୋଧୀଙ୍କୁ ଭୋଗିବାକୁ ପଡ଼ିବ ଏହାର ଦଣ୍ଡ। ନିର୍ବାଚନରେ ମହିଳାମାନେ କଂଗ୍ରେସ ଓ ବିରୋଧୀ ଦଳକୁ ଭୋଟ ଦେବେ ନାହିଁ। ପରବର୍ତ୍ତୀ ଖବର, ବିନା ଟିକଟରେ ଟ୍ରେନରେ ଯାତ୍ରା କରୁଥିଲେ ରୁହନ୍ତୁ ସାବଧାନ, ଆପଣଙ୍କୁ ହବ ଜେଲ ସହ ଆପଣ ଦେବେ ଜରିମାନା ଟଙ୍କା। ଅର୍ଥାତ୍ ଯେଉଁ ଲୋକମାନେ ଏବେ 1000 କିଲୋମିଟରରୁ ଅଧିକ ସମୟ ଟ୍ରେନରେ ଯାତ୍ରା କରୁଛନ୍ତି, ବିନା ଟିକଟରେ ଯାତ୍ରା କରୁଛନ୍ତି, ଧରା ପଡ଼ିଲେ ସେମାନଙ୍କୁ ଗୋଟିଏ ମାସ ଜେଲ ହେବ, ସେମାନଙ୍କୁ ଦେବାକୁ ପଡ଼ିବ ଜରିମାନା ଟଙ୍କା। ପରବର୍ତ୍ତୀ ଖବର, ଭୟଙ୍କର ସଡ଼କ ଦୁର୍ଘଟଣା, ଚାଲିଗଲା 8 ଜଣଙ୍କ ଜୀବନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଶୋକ ପ୍ରକାଶ। ସେପଟେ ତାମିଲନାଡୁରେ ଭୟଙ୍କର ସଡ଼କ ଦୁର୍ଘଟଣାରେ 8 ଜଣ ମୃତ୍ୟୁବରଣ କରିଛନ୍ତି। ଏହି ପରିବାରକୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିଜେପିକୁ ଭୋଟ ଦେଇ ଠକିଗଲେ ଭୁବନେଶ୍ୱର ବାସିନ୍ଦା। କାରଣ ଭୁବନେଶ୍ୱରରେ ଚାଲିଛି ବଡ଼ ଧରଣର ଉଚ୍ଛେଦ। ଦ୍ୱିତୀୟ ଦିନରେ 200ରୁ ଅଧିକ ଲୋକଙ୍କୁ ବୁଲଡୋଜର ଦ୍ୱାରା ସରକାର ଘର ଭାଙ୍ଗିଛନ୍ତି, ଯାହାକୁ ନେଇ ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଭୁବନେଶ୍ୱରବାସୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଗଜପତି ମହାରାଜଙ୍କ କଥା ମାନିଲାନି ଇସ୍କନ। ଅଦିନିଆରେ ପୁଣି ହେଲା ରଥଯାତ୍ରା, ଯାହାକୁ ନେଇ ଓଡ଼ିଶାବାସୀ କଲେ ଅସନ୍ତୋଷ। ସେପଟେ ଇସ୍କନ ପକ୍ଷରୁ ଅଷ୍ଟ୍ରେଲିଆର ବ୍ରିସବେନରେ ଆୟୋଜନ କରାଯାଇଛି ଅଦିନିଆ ରଥଯାତ୍ରା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୁଦ୍ର କୂଳରେ ଦେଇପାରିଲେନି ସୁରକ୍ଷା, ଅଣ୍ଡା ନ ଦେଇ ଫେରିଗଲେ ଅଲିଭ ରିଡଲେ ବା କଇଁଚ। ସେପଟେ ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥା ଏବେ ଖାଁ ଖାଁ। ଏପ୍ରିଲ ମାସ ସରିବାକୁ ବସିଲାଣି, ମାତ୍ର ଆଜି ଯାଏଁ ବିରଳ ଅଲିଭ ରିଡଲେ କଇଁଚମାନେ ଅଣ୍ଡା ନ ଦେଇ ଚାଲି ଯାଇଛନ୍ତି। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆନ୍ଦୋଳନ ମଧ୍ୟରେ ଶ୍ରମିକମାନଙ୍କ ଦୈନିକ ମଜୁରୀ 50 ଟଙ୍କା ବଢ଼ାଇଲେ ବିଜେପି ସରକାର। ଉପକୃତ ହେବେ ଲକ୍ଷ ଲକ୍ଷ ଶ୍ରମିକ, ସେମାନଙ୍କୁ ମିଳିବ ଅଧିକ ଦରମା ଟଙ୍କା। ପରବର୍ତ୍ତୀ ଖବର, ଯଦି ଆପଣ ଡେଟିଂ ଆପ୍ଲିକେସନରେ କୌଣସି ଝିଅଙ୍କ ସହିତ ଚାଟିଂ କରୁଛନ୍ତି, ରୁହନ୍ତୁ ସାବଧାନ। କାରଣ ଡେଟିଂ ଆପ୍ଲିକେସନରେ ଚାଟିଂ କରୁଥିଲେ, ନିରୋଳା ଜାଗାକୁ ଡାକି ଲୁଟି ନେଉଥିଲେ ମହିଳା, ଧରିଲା ପୁଲିସ। ସେପଟେ ଓଡ଼ିଶାର ଯୁବପିଢ଼ିମାନେ ଏବେ ଡେଟିଂ ଆପ୍ଲିକେସନ ମାଧ୍ୟମରେ ଝିଅଙ୍କ ସହିତ କଥା ହେଉଛନ୍ତି, କିନ୍ତୁ ଡେଟିଂ ଆପ୍ ଜରିଆରେ ଡକାୟତି କରୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ଭୁବନେଶ୍ୱର ବଡ଼ଗଡ଼ ଥାନାକୁ ମିଳିଛି ବଡ଼ ସଫଳତା। ସେପଟେ ଡେଟିଂ ଆପ୍ ଜରିଆରେ ଚାଟିଂ କରୁଥିଲେ, ନିରୋଳା ଜାଗାକୁ ଡାକି ଡକାୟତି କରୁଥିଲେ ଗ୍ୟାଙ୍ଗ, ଯାହାକୁ ନେଇ ପୁଲିସ ଏବେ ଓଡ଼ିଶାବାସୀଙ୍କୁ ସତର୍କ କରାଇଛି। ପରବର୍ତ୍ତୀ ଖବର, ଚାକିରିଆଙ୍କୁ ବଡ଼ ଖୁସି ଖବର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଢ଼ିବ ପିଏଫ ରାଶିର ସୀମା, ଏବେ 30,000 ଟଙ୍କା ହେବ ପିଏଫ କର୍ମଚାରୀଙ୍କ ସାଲେରୀ ଲିମିଟ୍। ସେପଟେ ଇପିଏଫ୍ ଅଧୀନରେ ଏବେ କର୍ମଚାରୀଙ୍କୁ ମାସିକ ବେତନ 15,000 ଟଙ୍କା ଦିଆଯାଉଛି। ଏବେ ମୋଦି ସରକାର ମହଙ୍ଗା ଭତ୍ତା ବଢ଼ାଇବା ପରେ କେନ୍ଦ୍ରୀୟ କର୍ମଚାରୀ ଓ ଇପିଏଫ୍ କର୍ମଚାରୀଙ୍କ ମାସିକ ଦରମା 15,000ରୁ 30,000 କରିବେ ବୋଲି ବଡ଼ ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର, ଗୋଲ୍ଡେନ ବୟ ଜାଭଲିନ୍ ଥ୍ରୋ ନୀରଜ ଚୋପ୍ରା ଆଣିଲେ ବଡ଼ ଅଭିଯୋଗ। ନୀରଜ ଚୋପ୍ରା କହିଛନ୍ତି, ତାଙ୍କ କୋଚ୍ ମଦ ପିଇ ତାଙ୍କୁ ଓ ତାଙ୍କ ପରିବାରକୁ ଅଶାଳୀନ ଭାଷା ପ୍ରୟୋଗ କରୁଛନ୍ତି, ଯାହାକୁ ନେଇ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ନୀରଜ ଚୋପ୍ରା। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହରେ ପାନୀୟ ଜଳ ସମସ୍ୟା ନେଇ ବିଡିଓଙ୍କ ଦ୍ୱାରସ୍ଥ ହେଲେ ଗ୍ରାମାଞ୍ଚଳବାସୀ। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ସେପଟେ ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ଅନ୍ତର୍ଗତ ସିନ୍ଧିଭଟା ଗ୍ରାମରେ ପିଇବା ପାଣିର ସମସ୍ୟା ରହିଛି। ଗାଁରେ ଅଛନ୍ତି 60ରୁ ଅଧିକ ଆଦିବାସୀ ପରିବାର, କିନ୍ତୁ ଗାଁର ଦୁଇଟି ନଳକୂପ ଖରାପ ହୋଇଯାଇଛି। ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ପାଣି ପିଇବା ପାଇଁ ଚୁଆ ପାଣି ଉପରେ ଭରସା କରୁଛନ୍ତି ଗ୍ରାମାଞ୍ଚଳବାସୀ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ବଡ଼ ଘୋଷଣା କରୁଛନ୍ତି, ଆଦିବାସୀଙ୍କର ବିକାଶ କରାଯିବ, ଆଦିବାସୀ ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ପାଇପ୍ ଯୋଗେ ଯୋଗାଇ ଦିଆଯିବ। କିନ୍ତୁ ଫମ୍ପା ଭାଷଣ କାମ ଆସୁନି, ଗରିବ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ପରବର୍ତ୍ତୀ ଖବର, 11 ବର୍ଷର ଶାସନରେ ପ୍ରଥମ ଥର ନରେନ୍ଦ୍ର ମୋଦି ସରକାରଙ୍କୁ ଲାଗିଲା ବଡ଼ ଝଟକା। ପାସ୍ ହୋଇପାରିଲାନି ନରେନ୍ଦ୍ର ମୋଦିଙ୍କ ଗୋଟିଏ ବି ବିଲ୍। ରାହୁଲ ଗାନ୍ଧୀଙ୍କ କ୍ରେଜ୍ ଦେଖିଲା ସାରା ଭାରତ, ନରେନ୍ଦ୍ର ମୋଦିଙ୍କୁ ଲାଗିଲା ବଡ଼ ଝଟକା। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କୁ ମିଳିନି ବୀମାର କ୍ଷତିପୂରଣ ଟଙ୍କା। ଓଡ଼ିଶା ସରକାରଙ୍କ ପାଖରେ ଫେରାଦ ହେଲେ ଚାଷୀ। ଚାଷୀଙ୍କ ଦୁଃଖ ଶୁଣୁନାହାନ୍ତି ଡବଲ ଇଞ୍ଜିନ ସରକାର। ସେପଟେ ବରଗଡ଼ ଜିଲ୍ଲାରେ ଚାଷୀଙ୍କ ସମସ୍ୟା ଲାଗି ରହିଛି। ଏଠାରେ ଧାନ ବିକ୍ରି ସମସ୍ୟା ସାଧାରଣରେ ପରିଚିତ ହୋଇଥିବା ବେଳେ ଅଦିନିଆ ବର୍ଷା, କୁଆପଥର ମାଡ଼, ରୋଗ ପୋକ ଉପଦ୍ରବରୁ ଫସଲ କ୍ଷୟକ୍ଷତି ହୋଇଛି। ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀମାନେ ଟଙ୍କା ଭରୁଥିଲେ, କିନ୍ତୁ ବର୍ଷା କାରଣରୁ ଚାଷୀଙ୍କ ଫସଲ ନଷ୍ଟ ହୋଇଛି। ରୋଗ ପୋକ କାରଣରୁ ଫସଲ ନଷ୍ଟ ହୋଇଛି। ଦୀର୍ଘ ଦିନ ହେଲା ଚାଷୀଙ୍କୁ ମିଳୁନି ଫସଲ ବୀମା ଟଙ୍କା। ଟଙ୍କା ଦେବା ପାଇଁ ସରକାରଙ୍କ ପାଖରେ ଆନ୍ଦୋଳନ କରିଛନ୍ତି ବରଗଡ଼ ଚାଷୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଉପରେ ବର୍ଷିଲା ବିଜେଡି। 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ସଫଳ ହେଲା। କାଲି 12 ଘଣ୍ଟା ବନ୍ଦ ରହିଥିଲା ମୟୂରଭଞ୍ଜ। ଗାଡ଼ି ଚଳାଚଳ, ସ୍କୁଲ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର ବନ୍ଦ କରିଥିଲେ ବିଜେଡି କଂଗ୍ରେସ କର୍ମୀ। ସେପଟେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମରେ ବିଷାକ୍ତ ଖାଦ୍ୟ ଖାଇ ଜଣେ ଛାତ୍ରୀ ମୃତ ଓ 146ରୁ ଅଧିକ ଛାତ୍ରୀ ଅସୁସ୍ଥ ଘଟଣାରେ ବିଜେଡି ମୟୂରଭଞ୍ଜ ବନ୍ଦ ଡାକରା ଦେଇଥିଲା। ଅନ୍ୟପଟେ ବିଜେପି ସରକାରରେ ଓଡ଼ିଶାରେ କିଏ ବି ସଫଳ ହୋଇନାହାନ୍ତି, ଓଡ଼ିଶାର ବିକାଶ ହେଉନି ବୋଲି ବିଜେଡି କହିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ମେ 23 ତାରିଖରେ ହେବ ଓଡ଼ିଶାରେ ବାକି ଥିବା ତିନୋଟି ବାର ଆସୋସିଏସନର ନିର୍ବାଚନ। ବିଶେଷ କରି ନବରଙ୍ଗପୁର, ଜଟଣୀ, ସୁନ୍ଦରଗଡ଼ ଜିଲ୍ଲା ବାର ଆସୋସିଏସନର ନିର୍ବାଚନ ମେ 23 ତାରିଖରେ ଅନୁଷ୍ଠିତ ହେବ।